ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଜାଣିବା କି ଆପଣଙ୍କ ଗାଁରେ କେତୋଟି ନଳକୂପ ଅଛି ଏବଂ କେତୋଟି ଖୋଲା ହୋଇଛି, ତା ବିଷୟରେ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିପାରିବେ। ତ ଫ୍ରେଣ୍ଡ, ଆପଣମାନେ କେମିତି ନିଜ ମୋବାଇଲରେ ଚେକ୍ କରିବେ, ତାହା ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଏଠାରେ odishapanchayat.gov.in ଲେଖିକି ସର୍ଚ୍ଚ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଆସିଯାଇଛି। ଏହା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ, ଓଡ଼ିଶା ସରକାର ଆସିଯାଉଛି। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ପଞ୍ଚାୟତ ସହାୟତା କେନ୍ଦ୍ର ଆସିଯାଉଛି, ନିଃଶୁଳ୍କ ନମ୍ବର ଆସୁଛି। ତାପରେ ତଳକୁ ସ୍କ୍ରୋଲ୍ କରିକି ଆସନ୍ତୁ। ଏଠାରେ ଇ ଡିସ୍ପାଚ୍ ଓଡ଼ିଶା ଆସୁଛି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଡ୍ରିଙ୍କିଂ ୱାଟର ପୋର୍ଟାଲ ଆସିଯାଉଛି। ଏହା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜଟି ଖୋଲିଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆସିଯାଇଛି PR and DW department। ଏଠାରେ ଦେଖନ୍ତୁ, PWS data updation report ଆସୁଛି। ତାପରେ ଟ୍ୟୁବୱେଲ୍ ଡାଟା ଅପଡେସନ୍ ରିପୋର୍ଟ ଆସିଯାଉଛି। ତାପରେ ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଆସୁଛି। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଅଲ୍କୁ ସିଲେକ୍ଟ କରନ୍ତୁ। ତାପରେ ସାର୍କିଲ୍ ଆସୁଛି, ଏହା ଉପରେ କ୍ଲିକ୍ କରନ୍ତୁ ଏବଂ ନିଜ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଡିଭିଜନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଡିଭିଜନ୍ ଆପଣଙ୍କର ସିଲେକ୍ଟ କରନ୍ତୁ। ଏଠାରେ ସମ୍ବଲପୁରକୁ ମୁଁ ସିଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ବ୍ଲକ୍ ଆସୁଛି। ଏହା ଉପରେ କ୍ଲିକ୍ କରନ୍ତୁ। ଏଠାରେ ନିଜ ବ୍ଲକକୁ ସିଲେକ୍ଟ କରନ୍ତୁ। ତାପରେ ସିଲେକ୍ଟ କଲା ପରେ ଶୋ ଉପରେ କ୍ଲିକ୍ କରନ୍ତୁ। ଶୋ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ serial number, circle, division, sub division, section, total number of tubewell data updation, tubewell ID not update ଆସିଯାଉଛି। ତାପରେ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଜିଓ ଫଟୋ ଟ୍ୟୁବୱେଲ୍ ଆସୁଛି। ଏଠାରେ ଆପଣ ଦେଖିପାରୁଥିବେ, ଟୋଟାଲ୍ ନମ୍ବର ଅଫ୍ ଟ୍ୟୁବୱେଲ୍ ଆପଣଙ୍କ ବାମରା ବ୍ଲକରେ କେମିତି ଆସୁଛି। ଦେଖନ୍ତୁ, 1747ଟି ଆସିଯାଉଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଜିଓ ଆଣ୍ଡ ଫଟୋ ଅଫ୍ ଟ୍ୟୁବୱେଲ୍ରେ ଦେଖନ୍ତୁ, 1513ଟି ଆସିଯାଉଛି। ତାପରେ ଦେଖନ୍ତୁ, ଏଠାରେ ସେକ୍ସନ୍ ବାମରା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଏବେ ପେଜଟି ଖୋଲିଯିବ। ଦେଖନ୍ତୁ, ଏଠାରେ ରୁରାଲ୍ ଡେଭଲପମେଣ୍ଟ ପୋର୍ଟାଲ ଆସିଯାଉଛି। ଏଠାରେ ଦେଖିପାରୁଥିବେ, serial number, district, block, gram panchayat, total number of tubewell data updation, tubewell data not update, geo and photo tubewell ଏହିସବୁ ଆସିଯାଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ବାମରା ବ୍ଲକରେ କେତୋଟି ପଞ୍ଚାୟତ ଅଛି, ସେଟା ମଧ୍ୟ ଆସିଯାଉଛି। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ବାମରା ବ୍ଲକରେ ଟୋଟାଲ 17ଟି ପଞ୍ଚାୟତ ଅଛି ଏବଂ ସେଇଟା ଦେଖାଇ ଦିଆଯାଉଛି। ତାପରେ ଏଠାରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଆସୁଛି। ନିଜର ଗ୍ରାମ ପଞ୍ଚାୟତକୁ ଆପଣ ଏଠାରେ ବାଛିକି କ୍ଲିକ୍ କରିପାରିବେ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ନିଜର ପଞ୍ଚାୟତଟିକୁ ସିଲେକ୍ଟ କରି ଦେଖାଇ ଦେଉଛି। ତାପରେ ଏଠାରେ ଦେଖନ୍ତୁ, total number of tubewell data updation ଆସୁଛି। ଏଠାରେ ଦେଖନ୍ତୁ, 166ଟି ଆସୁଛି। ତା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ଦେଖନ୍ତୁ ଫ୍ରେଣ୍ଡ, ମୁଁ କ୍ଲିକ୍ କରିଦେଉଛି। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ଟ୍ୟୁବୱେଲ୍ ଡାଟା ଅପଡ଼େଟ୍ ରିପୋର୍ଟ ଆସିଯାଉଛି, ଯେଉଁଟାକି ଏଠାରେ ସିରିଏଲ୍ ନମ୍ବର, ଗ୍ରାମ ପଞ୍ଚାୟତ, village, location, scheme ID, tubewell code ଏହିସବୁ ଆସିଯାଉଛି। ଆପଣ ଏଠାରେ ସ୍କ୍ରୋଲ୍ କରିକି ତଳକୁ ଦେଖନ୍ତୁ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ଏଇଭଳିଆ ଦେଖାଯାଉଛି। ବର୍ତ୍ତମାନ ଏଠାରେ ଦେଖିପାରୁଥିବେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଏବଂ ନିଜ ଗ୍ରାମରେ କେତୋଟି ନଳକୂପ ଅଛି, ସେଟା ଏଠାରେ ଚେକ୍ କରିପାରିବେ। ଆପଣ ଦେଖିପାରୁଥିବେ, ଏଠାରେ ଟ୍ୟୁବୱେଲ୍ କୋଡ଼୍ ଆସିଯାଉଛି। ନିଜ ଗ୍ରାମରେ କେତୋଟି ଟ୍ୟୁବୱେଲ୍ ଅଛି, ତାହାକୁ ଜାଣିବାକୁ ହେଲେ ଟ୍ୟୁବୱେଲ୍ କୋଡ଼୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଡେମୋଗ୍ରାଫି ଡିଟେଲ୍ ସବୁ ଆସିଯାଉଛି। ଏଠାରେ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ, ଲୋକେସନ୍ ଏହିସବୁ ଆସିଯାଉଛି। ତାପରେ ଦେଖନ୍ତୁ, ଏଠାରେ ଟ୍ୟୁବୱେଲ୍ କୋଡ଼୍ ମଧ୍ୟ ଆସୁଛି ଏବଂ ଏଠାରେ ସ୍କିମ୍ ID ଆସୁଛି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଡିଲିଂ ଡିଟେଲ୍ ସବୁ ଆସୁଛି। ଏଠାରେ ଦେଖନ୍ତୁ, ଆପଣ ନଳକୂପଟି କେବେ ଖୋଲା ହେଇଥିଲା, ସେଇ ଡେଟ୍ଟି ମଧ୍ୟ ଆସିଯାଉଛି, ଯେଉଁଟାକି 15 ଏପ୍ରିଲ 2005ରେ ଖୋଲା ହେଇଥିଲା, ସେଇଟା ମଧ୍ୟ ଆସିଯାଉଛି। ତାପରେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ହ୍ୟାଣ୍ଡପମ୍ପ ଡିଟେଲ୍ ଆସୁଛି, ଯେଉଁଟାକି ଫିଟିଂ ଡେଟ୍ ଆସିଯାଉଛି। ଆପଣ ନଳକୂପଟି କେବେ ଫିଟିଂ ହେଇଥିଲା, ତାର ଡେଟ୍ ମଧ୍ୟ ଏଠି ଆସିଯାଉଛି। ଏଠାରେ ଦେଖିପାରୁଥିବେ, 12 ଅକ୍ଟୋବର 2005ରେ ଫିଟିଂ ହେଇଛି। ତାପରେ ଏଠାରେ ଦେଖନ୍ତୁ, ଟ୍ୟୁବୱେଲ୍ ଫଟୋ ଆସିଯାଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ଲାଟିଚ୍ୟୁଡ଼୍ ଏବଂ ଲଙ୍ଗିଚ୍ୟୁଡ଼୍ ବି ଆସୁଛି। ତାପରେ ଏଠାରେ ଫଟୋଟି ମଧ୍ୟ ଆସିଯାଉଛି। ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ନଳକୂପଟି ମଧ୍ୟ ଆସିଯାଉଛି। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଆପଣଙ୍କର ପଞ୍ଚାୟତ ଏବଂ ଆପଣଙ୍କ ଗାଁରେ କେତୋଟି ନଳକୂପ ଅଛି ଏବଂ କେତୋଟି ଖୋଲାଯାଇଛି, ସେ ତାହାର ଫୁଲ୍ ଡିଟେଲ୍ ଆପଣ ମୋବାଇଲ ସାହାଯ୍ୟରେ ଜାଣିପାରିବେ। ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।